ଛେନାରେ ତିଆରି ଛେନା ଝିଲି ତ ଆପଣମାନେ ବହୁତ ଥର ବନେଇଥିବେ, ବହୁତ ଥର ମଧ୍ୟ ଖାଇଥିବେ। ସୁଜିରେ କେବେ ଏ ଛେନା ଝିଲି ବନେଇଛନ୍ତି? ଯଦି ବନେଇ ନାହାନ୍ତି, ନିହାତି ଗୋଟେ ଥର ଟ୍ରାଏ କରନ୍ତୁ। ସୁଜିରେ ତିଆରି ଏ ଛେନା ଝିଲିକୁ ଦେଖନ୍ତୁ, କେତେ ସଫ୍ଟ, କେତେ ରସୁଆ ତିଆରି ହେଇଛି। ବନେଇବା ପ୍ରୋସେସ୍ ଏକଦମ ସହଜ ଆଉ ଘରେ ଥିବା ସାମଗ୍ରୀରେ ତିଆରି ହେବ। ସୁଜିରେ ତିଆରି ଏ ଛେନା ଝିଲି ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ବନେଇବା ପ୍ରୋସେସ୍ ମଧ୍ୟ ବହୁତ ସହଜ। ସୁଜିରେ ତ ଆପଣମାନେ ବହୁତ ପ୍ରକାର ରେସିପି ବନାଉଥିବେ। ଗୋଟେ ଥର ସୁଜିର ଏଇ ଛେନା ଝିଲିକୁ ବନାନ୍ତୁ, ଦେଖିବେ ଛୋଟରୁ ବଡ଼ ସମସ୍ତେ ଖାଇବା ପାଇଁ ବହୁତ ପସନ୍ଦ କରିବେ। ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏବେ ଯିବା ରୋଷେଇ ଆଡ଼କୁ। ଛେନା ଝିଲି ପାଇଁ ଏଇଠି ଆମେ ପ୍ରଥମେ ଶିରା ବନେଇବା। ସେଥିପାଇଁ ଦେଖନ୍ତୁ, ଫ୍ଲେମ୍ ଉପରେ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଜାଗାଟେ ବସାଇ ନେଇଛି। ଏବେ କ'ଣ କରିବା ନା, ଯେକୌଣସି ଗିନା କିମ୍ବା କପ୍ର ମାପ କରିକି ସେଥିରେ ଆମେ ଗୋଟେ କପ୍ ଚିନି ଦେବା। ତ ଏଇଠି ମୁଁ ଗୋଟେ ମେଜରିଂ କପ୍ରେ ଗୋଟେ କପ୍ ଚିନି ଦେଇଛି। ଗ୍ରାମ୍ସରେ କହିଲେ 200 ଗ୍ରାମର ଚିନି। ଏଇଠି ମୁଁ ଯେତିକି ସୁଜିରେ ମିଠାକୁ ତିଆରି କରିବି, ତା ପାଇଁ ଏଇଠି ମୁଁ 200 ଗ୍ରାମର ଚିନିରେ ଏ ଚିନି ଶିରାକୁ ତିଆରି କରୁଛି। ଆପଣମାନେ କେତେ ସୁଜିରେ ଏ ମିଠାକୁ ତିଆରି କରିବେ, ସେଇ ହିସାବରେ ଚିନି କମ୍ ବେଶୀ କରିକି ଏ ଚିନି ଶିରାକୁ ତିଆରି କରିନେବେ। ଚିନିକୁ ଏ ଜାଗାରେ ଦେଇଦେବା। ତାପରେ ଯେଉଁ କପ୍ରେ ଗୋଟେ କପ୍ ଚିନି ଦେଇଥିଲେ, ସେଇ କପ୍ରେ ଗୋଟେ କପ୍ ପାଣି ଦେଇକି ଚିନି ପାଣିକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏଇଠି ଆମେ ଯେତିକି ଚିନି ନେବା, ସେତିକି ପାଣି ମଧ୍ୟ ନେବା। ତା ସହିତ ଦୁଇ ତିନିଟା ଗୁଜୁରାତିକୁ ଛେଚିକି ପକାଇଦେବା, ବହୁତ ବଢ଼ିଆ ଫ୍ଲେଭର ଆସିବ। ଏବେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଚିନି ଶିରାକୁ ଭଲ ଭାବରେ ଫୁଟେଇ ନେବା। ସୁଜିର ଛେନାଝିଲି ପାଇଁ ଏଇଠି ଆମେ ଯେଉଁ ଶିରାକୁ ତିଆରି କରିବା, ହାତକୁ ଟିକେ ତେଲିଆ ଲାଗୁଥିବ। ଦେଖନ୍ତୁ, ଏଇ ଟାଇପ୍ର ଶିରା ଏଇଠି ଆମେ ତିଆରି କରିବା। ପୁରା ବେଶୀ ଅଠାଳିଆ ଲାଗୁଥିବ ବା ବେଶୀ ବହଳିଆ ଯାଇଥିବ, ସେଇ ଟାଇପ୍ର ଶିରା ତିଆରି କରିବେନି। ହାତକୁ ଟିକେ ତେଲିଆ ଲାଗୁଥିବ, ଏଇ ଟାଇପ୍ର ଶିରା ତିଆରି କରିବେ। ତ ଏଇଠି ଆମ ଶିରା ପ୍ରସ୍ତୁତ ହେଇଯାଇଛି। ଏବେ କ'ଣ କରିବା ନା, ଫ୍ଲେମ୍କୁ ଅଫ୍ କରିବା। ଶିରାକୁ ଏଇଠି ଆମେ ଓହ୍ଲେଇ ନେବା। ତାପରେ କଭର କରିକି ଶିରାକୁ ଆମେ ସାଇଡ଼ରେ ରଖିଦେବା। ଯିବା ନେକ୍ସଟ ପ୍ରୋସେସକୁ। ଏବେ ଆମେ ଗୋଟେ ମିକ୍ସିଂ ବାଉଲଟେ ନେବା। ତାପରେ ଯେକୌଣସି ଗିନା କିମ୍ବା କପ୍ର ମାପ କରିକି ସେଥିରେ ଆମେ ଗୋଟେ କପ୍ ସୁଜି ଦେବା। ତ ଏଇଠି ମୁଁ ଗୋଟେ ମେଜରିଂ କପ୍ରେ ଏଇଠି ମୁଁ ଗୋଟେ କପ୍ ସୁଜି ଦେଇଛି। ଗ୍ରାମ୍ସରେ କହିଲେ 100 ଗ୍ରାମର ସୁଜି ଅଛି। ଏଇଠି ଆପଣମାନେ ନିଜ ହିସାବରେ ସୁଜି କମ୍ ବେଶୀ କରିପାରିବେ। ଏଇଠି ଯେଉଁ ଆମେ ସୁଜି ନେବା, ପୁରା ପତଲା ଦାନା ବାଲା ସୁଜି ନେବା। ଯଦି ଆପଣମାନଙ୍କ ପାଖରେ ମୋଟା ଦାନା ବାଲା ସୁଜି ଥିବ, ତାହେଲେ କ'ଣ କରିବେ ନା, ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ଯେଉଁ କପ୍ରେ ଆମେ ଗୋଟେ କପ୍ ସୁଜି ନେଇଥିଲେ, ସେଇ କପ୍ରେ 2 କପ୍ ଏଇଠି ଆମେ କ୍ଷୀର ଦେବା। କ୍ଷୀରକୁ ଏଇଠି ମୁଁ ଫୁଟେଇକି ଥଣ୍ଡା କରିନେଇଥିଲି। ତ ଦେଖନ୍ତୁ, ଏଇଠି ମୁଁ 2 କପ୍ କ୍ଷୀର ଦେଇଦେଇଛି। କ୍ଷୀର ଦେଇକି ଭଲ ଭାବରେ ଟିକେ ଗୋଳେଇ ନେବା। ଏଇଠି ମୁଁ ଦୁଇଟା ଗୁଜୁରାତିକୁ ଗୁଣ୍ଡ କରିକି ପକେଇ ଦେଇଛି। ସେଇଟା ଭିଡ଼ିଓରେ ଆଣିବାକୁ ଭୁଲି ଯାଇଥିଲି। ତ ଦୁଇଟା ଗୁଜୁରାତିକୁ ଗୁଣ୍ଡ କରିକି ପକେଇଦେବେ, ଦେଖିବେ ମିଠାର ଟେଷ୍ଟ ବହୁତ ବଢ଼ିଆ ଆସିବ। କ୍ଷୀର ସୁଜିକୁ ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏଇଠି ଆମର କ୍ଷୀର ସୁଜି ରେଡ଼ି ହେଇଗଲା। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏପଟେ ଦେଖନ୍ତୁ, ଫ୍ଲେମ୍ ଅନ୍ କରିକି କଡ଼େଇ ବସିଛି। କଡ଼େଇକୁ ଏଇଠି ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ ଗୋଟେ ଚାମଚ ଗୁଆ ଘିଅ ପକାଇବା। ତାପରେ ଗୋଳେଇକି ରଖିଥିବା ସୁଜି କ୍ଷୀରକୁ କଡ଼େଇରେ ଦେଇଦେବା। ଏବେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିକି ସୁଜି କ୍ଷୀରକୁ ଏଇଠି ଆମେ ଶୁଖିଲା ହେବା ପର୍ଯ୍ୟନ୍ତ ଭଲ ଭାବରେ ଜନ୍ତି ନେବା। ଫ୍ଲେମ୍କୁ ଏଇଠି ବିଲକୁଲ ବି ହାଇ କରିବେନି। ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ସୁଜିକୁ ଗୋଟେ ଡୋର ସେପ୍ ଆସିବା ପର୍ଯ୍ୟନ୍ତ ଭଲ ଭାବରେ ଜନ୍ତି ନେବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। କିଛି ସମୟ ପରେ ଦେଖନ୍ତୁ, ସୁଜି ଏଇଠି ଆମର ପୁରା ଶୁଖିଲା ହେଇଗଲାଣି, ଗୋଟେ ଡୋର ସେପ୍ ଆସିଗଲାଣି। ସୁଜି ଏଇଠି ଭଲ ଭାବରେ ଜନ୍ତି ହେଇଯାଇଛି। ଏବେ କ'ଣ କରିବା ନା, ଫ୍ଲେମ୍କୁ ଅଫ୍ କରିଦେବା। ଏ ସୁଜି ଜନ୍ତାକୁ ଆମେ ଗୋଟେ ଥାଳିକୁ ବାହାର କରିନେବା। ଥାଳିରେ ସୁଜିକୁ ବାହାର କରିବା ପୂର୍ବରୁ ଅଳ୍ପ ଟିକେ ଘିଅ ଲଗେଇକି ରେଡ଼ି କରିନେବେ। ଅଳ୍ପ ଘିଅ ଟିକେ ଲଗେଇଦେବା ଦ୍ୱାରା କ'ଣ ହେବ ନା, ସୁଜିଟା ଥାଳିରେ ବିଲକୁଲ ବି ଲାଗିବନି। ତ ଦେଖନ୍ତୁ, ଥାଳି ରେଡ଼ି ହେଇଗଲା। ଏବେ କ'ଣ କରିବା ନା, ସୁଜି ସବୁକୁ ଏଥିରେ ଦେଇଦେବା। ତାପରେ ଟିକେ ଖେଳେଇଦେବା 2-3 ମିନିଟ୍ ପର୍ଯ୍ୟନ୍ତ, ସୁଜି ଯେମିତି ଟିକେ ଥଣ୍ଡା ହେଇଯିବ। ସୁଜିକୁ ପୁରା ଥଣ୍ଡା କରିବେନି, ଅଳ୍ପ ଉଷୁମ ଥିବ ସୁଜିକୁ ଆମେ ଚକଟିବା। ତ 2-3 ମିନିଟ୍ ପରେ ଦେଖନ୍ତୁ, ସୁଜି ଟିକେ ଥଣ୍ଡା ହେଇଯାଇଛି। ଏବେ ଆମେ ଅଳ୍ପ ଟିକେ ତେଲ ହାତ ହେଇକି ସୁଜିକୁ ଟିକେ ନରମ କରିକି ଭଲ ଭାବରେ ଚକଟି ନେବା। ସୁଜିର ଅନ୍ୟ କିଛି ରେସିପି ଯଦି ଆପଣମାନେ ଦେଖିବାକୁ ଚାହୁଁଥିବେ, ତାହେଲେ ମୋ ଚ୍ୟାନେଲରେ ଅପଲୋଡ଼ ଅଛି। ମୋ ଚ୍ୟାନେଲରେ ଯାଇକି ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, କିଛି ସମୟ ପରେ ସୁଜିକୁ ଏଇଠି ପୁରା ନରମ କରିକି ମୁଁ ଭଲ ଭାବରେ ଚକଟି ନେଇଛି। ଏଇଠି ଆମର ସୁଜି ଭଲ ଭାବରେ ରେଡ଼ି ହେଇଗଲା। ଏବେ ଯିବା ମିଠା ତିଆରି କରିନେବା। ସୁଜିର ଛେନାଝିଲି ବନେଇବା ପୂର୍ବରୁ ପ୍ରଥମେ ତେଲ ହାତ ହେଇକି ଛୋଟ ଗୁଳାଟେ ତିଆରି କରିବା। ତାପରେ ସେ ଗୁଳାକୁ ନେଇକି ହାତର ପାପୁଲି ଉପରେ ରଖିକି ଟିକେ ଗୋଲ ଗୋଲ ବୁଲେଇକି ପ୍ରଥମେ ସାଇଜ୍ କରିନେବା। ଭଲ ଭାବରେ ସାଇଜ୍ ହେଇଗଲା ପରେ ଏବେ ଆମେ କ'ଣ କରିବା ନା, ପୁରା ସରୁ ଓ ଲମ୍ବା ସାଇଜ୍ର ଏଇଠି ଆମେ ରୋଲଟେ ତିଆରି କରିନେବା। ଦେଖନ୍ତୁ, ବଢ଼ିଆ ସେ ରେଡ଼ି ହେଇଗଲା। ଏବେ କ'ଣ କରିବା ନା, ଆକୁ ଆମେ ଛେନା ଝିଲିର ସେପ୍ ଦେବା। ତ ଗୋଟେ ମୁଣ୍ଡରୁ କ'ଣ କରିବା ନା, ଏମିତି ପ୍ରଥମେ ଟିକେ ବୁଲେଇଦେବା। ତାପରେ ଆଉ ଗୋଟେ ପଟକୁ ଧରିକି ଏମିତି ଟିକେ ବୁଲେଇଦେବା। ତ ଦେଖନ୍ତୁ, ବଢ଼ିଆ ସେ ଛେନା ଝିଲିର ସେପ୍ ହେଇଗଲା। ଛେନା ଝିଲିର ସେପ୍ ଦେଇ ସାରିଲା ପରେ ଚାରିପଟରୁ ଟିକେ ଏମିତି ଭଲ ଭାବରେ ସାଇଜ୍ କରିନେବା। ତ ଦେଖନ୍ତୁ, ବଢ଼ିଆ ସେ ରେଡ଼ି ହେଇଗଲା। ଏବେ କ'ଣ କରିବା ନା, ଆକୁ ଆମେ ରଖିଦେବା। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ଏଇଠି ଆପଣମାନଙ୍କୁ ବନେଇକି ଦେଖାଉଛି। ପ୍ରଥମେ ଗୋଟେ ଗୁଳାଟେ ତିଆରି କରିବା। ତାପରେ ହାତର ପାପୁଲି ଉପରେ ରଖିକି ତାକୁ ଗୋଲ ଗୋଲ ବୁଲେଇକି ସାଇଜ୍ କରିନେବା। ଭଲ ଭାବରେ ସାଇଜ୍ ହେଇଗଲା ପରେ ପୁରା ସରୁ ଓ ଲମ୍ବା ସାଇଜ୍ର ରୋଲଟେ ତିଆରି କରିନେବା। ତ ଦେଖନ୍ତୁ, ବଢ଼ିଆ ସେ ରେଡ଼ି ହେଇଗଲା। ଏବେ କ'ଣ କରିବା ନା, ସେମ୍ ପ୍ରୋସେସ୍ରେ ଆକୁ ଏମିତି ବୁଲେଇକି ଛେନା ଝିଲିର ସେପ୍ ଦେଇଦେବା। ତ ଦେଖନ୍ତୁ, ବଢ଼ିଆ ସେ ରେଡ଼ି ହେଇଗଲା।
ଏବେ କ'ଣ କରିବା ନା, ସେମ୍ ପ୍ରୋସେସ୍ରେ କିଛିଟା ଏଇଠି ଆମେ ଏମିତି ତିଆରି କରିନେବା। କିଛି ସମୟ ପରେ ଦେଖନ୍ତୁ, 8ରୁ 9ଟା ଖଣ୍ଡେ ଏଇଠି ମୁଁ ସୁଜିର ଛେନା ଝିଲି ତିଆରି କରିନେଇଛି। ଏବେ କ'ଣ କରିବା ନା, ଏ ସୁଜିର ଛେନା ଝିଲି ସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏଇଠି ସବୁଯାକ ସୁଜିର ଛେନା ଝିଲିକୁ ପ୍ଲେଟ୍ରେ ମୁଁ ବାହାର କରିଦେଇଛି। ଏବେ କ'ଣ କରିବା ନା, ଏ ସୁଜିର ଛେନା ଝିଲି ସବୁକୁ ଫ୍ରାଏ କରିନେବା। ଏ ସୁଜିର ଛେନା ଝିଲିକୁ ଫ୍ରାଏ କରିବା ପାଇଁ ଏପଟେ ଦେଖନ୍ତୁ, ଫ୍ଲେମ୍ ଅନ୍ କରିକି କଡ଼େଇ ବସେଇଛି। କଡ଼େଇରେ ଏଇଠି ମୁଁ ତେଲ ଦେଇଛି। ତେଲକୁ ଏଇଠି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। ତେଲ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେଇଗଲା ପରେ ଏ ସୁଜିର ଛେନା ଝିଲି ସବୁକୁ କଡ଼େଇରେ ଦେଇଦେବା। କଡ଼େଇରେ ଯେତିକି ଧରିବ ସେତିକି ଦେବେ, ଅତ୍ୟଧିକ ବିଲକୁଲ ବି ଦେବେନି। ଦେଖନ୍ତୁ, ଏଇଠି ସବୁଯାକ ସୁଜିର ଛେନା ଝିଲିକୁ କଡ଼େଇରେ ମୁଁ ଦେଇଦେଇଛି। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଯେତେବେଳେ 1ରୁ 1.5 ମିନିଟ୍ ହେଇଯିବ, ଆକୁ ଆମେ ଟିକେ ଏପଟ ସେପଟ କରିଦେବା। ଓଲଟେଇବାନି, ଖାଲି ଟିକେ ଏପଟ ସେପଟ କରିନେବା। ତାପରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହେବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଯେତେବେଳେ 2ରୁ 2.5 ମିନିଟ୍ ହେଇଯିବ, ଏ ସୁଜିର ଛେନା ଝିଲି ସବୁକୁ ଓଲଟେଇ ନେବା। ତାପରେ ସେମ୍ ପ୍ରୋସେସ୍ରେ ପାଖାପାଖି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ପୁରା ଲାଲ କଲର୍ ହେବା ପର୍ଯ୍ୟନ୍ତ ଏ ସୁଜିର ଛେନା ଝିଲି ସବୁକୁ ଆମେ ଫ୍ରାଏ କରିନେବା। ଏଇଠି ଗୋଟେ କଥା ଧ୍ୟାନ ରଖିବେ ଯେ ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି। ହାଇ ଫ୍ଲେମ୍ରେ ଯଦି ଏ ସୁଜିର ଛେନା ଝିଲିକୁ ଫ୍ରାଏ କରିବେ, ତାହେଲେ କ'ଣ ହେବ ନା, ଉପର ତ ଜଲ୍ଦି ଲାଲ ହେଇଯିବ, ଭିତର କିନ୍ତୁ କଞ୍ଚା ରହିଯିବ। ସେଥିପାଇଁ ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଏଇ କଲର୍ ଆସିବା ପର୍ଯ୍ୟନ୍ତ ଏ ସୁଜିର ଛେନା ଝିଲିକୁ ଫ୍ରାଏ କରିନେବେ। ପାଖାପାଖି 5-6 ମିନିଟ୍ ପରେ ଦେଖନ୍ତୁ, ଏ ସୁଜିର ଛେନା ଝିଲି ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଆମେ ସୁଜିର ଛେନା ଝିଲି ସବୁକୁ ଛାଣିକି ବାହାର କରିନେବା ଓ ସେମ୍ ପ୍ରୋସେସ୍ରେ ଆଉ ଯେଉଁ ରହିଲା ତାକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଏଇଭଳି ଭାବେ ଫ୍ରାଏ କରିନେବା। ଏବେ କ'ଣ କରିବା ନା, ଏ ସୁଜିର ଛେନା ଝିଲିକୁ ନେଇକି ଗରମା ଗରମ ଶିରାରେ ପକାଇଦେବା। ଏଇଠି ଦେଖନ୍ତୁ, ଯେଉଁ ଜାଗାରେ ମୁଁ ଚିନି ଶିରା ତିଆରି କରିଥିଲି ସେ ଜାଗାକୁ ଚେଞ୍ଜ କରିଦେଇଛି, କାହିଁକିନା ମୋତେ ଏଇଠି ଟିକେ ଗାଢ଼ୁଆ ଜାଗା ଦରକାର ଥିଲା। ଏବେ କ'ଣ କରିବା ନା, ଛାଣିକି ରଖିଥିବା ସୁଜିର ଛେନା ଝିଲି ସବୁକୁ ଶିରାରେ ପକାଇକି ଟିକେ ଏପଟ ସେପଟ କରିନେବା। ଶିରା ଯଦି ଏଇଠି ଥଣ୍ଡା ହେଇଯାଇଥିବ, ତାହେଲେ କ'ଣ କରିବେ ନା, ଶିରାକୁ ଟିକେ ଗରମ କରିଦେବେ। ଦେଖନ୍ତୁ, ଏଇଠି ସବୁଯାକ ସୁଜିର ଛେନା ଝିଲିକୁ ଶିରାରେ ଏପଟ ସେପଟ କରିନେଇଛି। ଏବେ କ'ଣ କରିବା ନା, ସେକେଣ୍ଡ ଟାଇମ୍ ଯେଉଁ ଆମେ ଛାଣିଲେ ସୁଜିର ଛେନା ଝିଲି, ତାକୁ ମଧ୍ୟ ଶିରାରେ ପକାଇଦେବା। ତାପରେ ପ୍ରଥମେ ଶିରାରେ ପକାଇଦେବା ସୁଜିର ଛେନା ଝିଲି ସବୁକୁ ଉପରକୁ ନେଇ ଆସିବା ଓ ସେକେଣ୍ଡ ଟାଇମ୍ ପକାଇଦେବା ସୁଜିର ଛେନା ଝିଲି ସବୁକୁ ତଳକୁ କରିଦେବା। ତାପରେ କଭର କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏ ସୁଜିର ଛେନା ଝିଲି ସବୁକୁ ଶିରାକୁ ସୋକ୍ କରିବା ପାଇଁ ଛାଡ଼ିଦେବା। 15-20 ମିନିଟ୍ ପରେ ଦେଖନ୍ତୁ, ଏଇଠି ମୁଁ କଭରକୁ ଖୋଲି ନେଇଛି। ଦେଖନ୍ତୁ, ଏଇଠି ଆମର ଗରମା ଗରମ ସୁଜିର ଛେନା ଝିଲି ପ୍ରସ୍ତୁତ ହେଇଯାଇଛି। କେତେ ସଫ୍ଟ, କେତେ ରସୁଆ ତିଆରି ହେଇଛି, ଭିଡ଼ିଓ ଦେଖିକି ଆପଣମାନେ ଜାଣିପାରୁଥିବେ। ଏଥର ରାକ୍ଷୀ ପୂର୍ଣ୍ଣିମାରେ ଏ ମିଠାକୁ ବନାନ୍ତୁ। କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାବ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।